ପଶ୍ଚିମ ଓଡ଼ିଶା ଚଳିତ ବିକାଶ ପରିଷଦ ଆନୁକୂଲ୍ୟରେ ନୂଆଁଖାଇ ଜୁହାର ଭେଟ 2023 ସେକ୍ଟର 6 ବି କ୍ଲବ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇ ବିମଳ କୁମାର ବିଶିଙ୍କର ସଭାପତିତ୍ୱରେ ଓ ସାଧାରଣ ସମ୍ପାଦକ ଶିବପ୍ରସାଦ ନନ୍ଦଙ୍କର ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥ ଅପାଲିଙ୍କ ବିଧାୟକ ସୁବ୍ରତ ତରାଇ, ବିଶିଷ୍ଟ ଅତିଥି ଭାବେ ରାସ୍ତା ଓ କୋଠାର ଯାନ୍ତ୍ରିକ ଅଧ୍ୟକ୍ଷକ ମନୋଜ ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରଫୁଲ୍ଲ ସୁନିଆନୀ ଓ ସମ୍ମାନିତ ଅତିଥି ଭାବେ ରାଉରକେଲା ଚାମ୍ବର ଅଫ୍ କମର୍ସ ସଭାପତି ସୁନୀଲ କାୟଲ, ପ୍ରାକ୍ତନ ସଭାପତି ଶୁଭ ପଟ୍ଟନାୟକ, ଇସ୍ପାତ ମାର୍କେଟ ବଣିକ ସଂଘ ସଭାପତି ସୁଜିତ ସ୍ୱାଇଁ, ସମାଜସେବୀ ସନ୍ତୋଷ ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ କହିଲେ ଯେ ନୂଆଁଖାଇ ପର୍ବ ସମ୍ପ୍ରତି ଓଡ଼ିଶାର ଗଣପର୍ବର ପରିଗଣିତ ହୋଇଛି। ଏହା କୃଷିଭିତ୍ତିକ ତଥା ଗଣପର୍ବ ଓଡ଼ିଶାରେ ଭାଇଚାରା ସୃଷ୍ଟି କରୁ ଓ ଏକତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖୁ, ଏହା ହିଁ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁବିଖ୍ୟାତ କଳାକାର ରୁକୁ ସୁନା ଓ ଅମୃତା ନାୟକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ଜନସାଧାରଣ ଯୋଗଦେଇ ଉପଭୋଗ କରିଥିଲେ। ଅନୁଷ୍ଠାନର ସର୍ବଶ୍ରୀ ଶିବନନ୍ଦ, ମହେଶ୍ୱର ନାଗ, ପ୍ରଭାକର କୁମ୍ଭାର, ଶିବ ସୁନା, ସଞ୍ଜୀବ ନାଗ, କାର୍ତ୍ତିକ କୁମ୍ଭାର, ଉପଦେଷ୍ଟା ଘନଶ୍ୟାମ ସୁନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।